ମୁଇଁ ହର୍ଷ ବେହେରା, ପଶ୍ଚିମା ନିଉଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ ଆର୍ ଖୋଲା ହୃଦୟନୁ କୁରୁତ କୁରୁତ। ଆମର ଚ୍ୟାନେଲ୍ ନିଉଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନେ ଏଠୁ ନିରୋଲ ଆର୍ ଫଟିଂ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ଭଟଲିର ଭିନ୍ନ ଭିନ୍ନ ଖବର ଦେଖମା, ଶୁଣମା ଆର୍ ଜାନମା। ଆସୁନ୍ ଆମର ରିପୋର୍ଟର ନରସିଂହ ସାହୁଙ୍କ ଟୁଣୁ ସିଧାସଳଖ।
ଭଟଲି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ସଂକୁଳ ସ୍ତରୀୟ ସାମୂହିକ ଆଚାର୍ଯ୍ୟ କାର୍ଯ୍ୟଶାଳା ଅନୁଷ୍ଠିତ। ଭଟଲି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ ଆଜି ଭଟଲି ସଂକୁଳ ସ୍ତରୀୟ ସାମୂହିକ ଆଚାର୍ଯ୍ୟ କାର୍ଯ୍ୟଶାଳା ଉଦ୍ଘାଟନ ସମାରୋହ ଅନୁଷ୍ଠିତ ହୋଇଥିଲା। ପ୍ରଧାନ ଆଚାର୍ଯ୍ୟ ଅମୃତ ପଟେଲଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଉଦ୍ଘାଟନୀ ସମାରୋହରେ ପ୍ରକୃତି ବନ୍ଧୁ ସମାଜସେବୀ ଦୟାନିଧି ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି କାର୍ଯ୍ୟଶାଳାକୁ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଓଡ଼ିଆ ପ୍ରାନ୍ତ କାର୍ଯ୍ୟକର୍ତ୍ତା ରାମଚନ୍ଦ୍ର ଡନସନା, ସଂକୁଳ ପ୍ରମୁଖ ଆନନ୍ଦ ସାହୁ, ଶିଶୁ ମନ୍ଦିର ସମ୍ପାଦକ ସଦାନନ୍ଦ ବାରିକ, କୋଷାଧ୍ୟକ୍ଷ ଶିବପ୍ରସାଦ ରଥ ସମ୍ମାନିତ ଅତିଥି ଭାବରେ ଯୋଗଦାନ କରିଥିଲେ। ଭାରତୀୟ ସ୍ୱତନ୍ତ୍ରତା ସଂଗ୍ରାମର ଇତିହାସ ଶୀର୍ଷକରେ ହୋଇଥିବା ଆଲୋଚନା ଚକ୍ରରେ ଶ୍ରୀ ଆନନ୍ଦ ସାହୁ ଅଂଶଗ୍ରହଣ କରି ସ୍ୱର୍ଣ୍ଣିମ ପ୍ରାଚୀନ ଭାରତର ଗୌରବମୟ ଇତିହାସ ଓ ସ୍ୱତନ୍ତ୍ରତା ସଂଗ୍ରାମରେ ମହାମନୀଷୀମାନଙ୍କ ଭୂମିକା ଅବତାରଣା କରିଥିଲେ। ଏହି କାର୍ଯ୍ୟକ୍ରମରେ ଭଟଲି, ଅମ୍ଭାବନା, ଭୋକ୍ତା, ଉର୍ଦ୍ଦୁନା, କଲ୍ଲାଜୁରୀ, ଡୁଙ୍ଗରି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଗୁରୁଜୀ, ଗୁରୁମା ଯୋଗଦାନ କରିଥିଲେ। ପରିଶେଷରେ ଅଶୋକ ଗୁରୁଜୀ ଧନ୍ୟବାଦ ଅର୍ପଣ କରିଥିଲେ। କୁସନପୁରୀ ଗ୍ରାମରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଓ ସୁଦର୍ଶନ ମହାପ୍ରଭୁଙ୍କ ରଥଯାତ୍ରା। ଗୁଣ୍ଡିଚା ମନ୍ଦିରରେ ପହଞ୍ଚିଲେ ମହାପ୍ରଭୁ। ଆଜି ଭଟଲି ଅନ୍ତର୍ଗତ କୁସନପୁରୀ ଗ୍ରାମରେ ପବିତ୍ର ରଥଯାତ୍ରା ମହାସମାରୋହରେ ପାଳିତ ହୋଇଯାଇଛି। ମନ୍ଦିରରେ ଆଜି ଭୋରରୁ ପହଡ଼ ଭଙ୍ଗ, ଦ୍ୱାରଫିଟା ନୀତି, ଅର୍ଘ୍ୟ ସଂସ୍କାର, ମହାପ୍ରଭୁଙ୍କ ମୁଖ ଧୌତ, ପାଦ ଧୌତ ପରେ ମଙ୍ଗଳ ଆଳତୀ ହୋଇ ମଇଲମ ତଡ଼ପ ଲାଗି ହେଲା ପରେ ଶ୍ରୀଜୀଉଙ୍କ ଷୋଡ଼ଶ ଉପଚାର ପୂଜା ପୂର୍ବକ ପାର୍ଶ୍ୱ ଦେବାଦେବୀ ଓ ଭଗବାନଙ୍କଠାରେ ବାଲଭୋଗ ହୋଇଥିଲା। ସୂର୍ଯ୍ୟ ପୂଜା, ରୋଷ ହୋମ ହୋଇ ଜଗନ୍ନାଥ ଭାଗବତ ପାରାୟଣ, ସମ୍ପୂର୍ଣ୍ଣ ଆଳତୀ, ପୁଷ୍ପାଞ୍ଜଳି, ଶାନ୍ତିପାଠ ହୋଇ ଜୟଘୋଷ ହୋଇଥିଲା। ମଧ୍ୟାହ୍ନରେ ମଙ୍ଗଳ ଆଳତୀ ହେବା ପରେ ଖେଚେଡ଼ି ଅନ୍ନଭୋଗ ଲାଗି ହୋଇଥିଲା। ଯାତ୍ରା ନିମନ୍ତେ ଭୈରବ ଓ ସୁଦର୍ଶନଙ୍କଠାରେ ପୁଷ୍ପାଞ୍ଜଳି ହୋଇ ପହଣ୍ଡି ନିମନ୍ତେ ଆଜ୍ଞା ମଗାଯାଇ ଶ୍ରୀ ଗୁଣ୍ଡିଚା ଯାତ୍ରା ପାଇଁ ମହାପ୍ରଭୁଙ୍କୁ ରାଜା ବେଶ କରାଯାଇଥିଲା। ପରେ ମହାପ୍ରଭୁଙ୍କ ପହଣ୍ଡି ହୋଇଥିଲା ଓ ରଥାରୂଢ଼ କଲା ପରେ ମହାପ୍ରଭୁ ରଥ ଉପରେ ବିଜେ କରିଥିଲେ। ସେଠାରେ ପୂଜା ଅର୍ଚ୍ଚନା ପରେ ସାରଥୀ ଝସିକ ମେହେର ଓ ଭଗବାନ ମେହେର ଭକ୍ତି ରସାତ୍ମକ ଗୀତ ଗାନ ପରେ ରଥ ଟଣାଯାଇଥିଲା। ପୂଜକ ରୋହିତ ଦାସ, ଜଗନ୍ନାଥ ଦାସ, ମନୋରଞ୍ଜନ ଦାସ, ଗେଲୁ ଦାସ, ଭାଗୀରଥୀ ଦାସ, ବୁଠି ଦାସ ପ୍ରମୁଖ ଉପସ୍ଥିତ ରହି ପୂଜା ଅର୍ଚ୍ଚନା କରିଥିଲେ। ଗ୍ରାମର ତଥା ଆଖପାଖ ଅଞ୍ଚଳରୁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। ପଶ୍ଚିମ ଓଡ଼ିଶା ଶ୍ରୀକ୍ଷେତ୍ର ଭଟଲିରେ ପ୍ରଭୁ ଶ୍ରୀ ଦଧିବାମନଙ୍କ ରଥଯାତ୍ରା। ପଶ୍ଚିମ ଓଡ଼ିଶା ଶ୍ରୀକ୍ଷେତ୍ର ଭଟଲି ଦଧିବାମନ ମହାପ୍ରଭୁଙ୍କ ରଥଯାତ୍ରା ଆଜି ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ପ୍ରାତଃ 4ଟାରୁ ପହଡ଼ ଭଙ୍ଗ, ଦ୍ୱାରଫିଟା ନୀତି, ଅଖଣ୍ଡ ଦୀପ ପ୍ରଜ୍ୱଳନ, ମଇଲମ, ଅବକାଶ ନୀତି, ସ୍ନାନ, ସୂର୍ଯ୍ୟ ପୂଜା, ଦ୍ୱାରପାଲ ପୂଜା, ଗୋପାଳ ବଲ୍ଲଭ ଭୋଗ ଲାଗି ହେବା ପରେ ସାହାଣ ମେଲା, ରୋଷ ହୋମ, ସକାଳ ଧୂପ, ରଥ ପୂଜା ହୋଇ ମହାପ୍ରଭୁଙ୍କୁ ପହଣ୍ଡି ବେଶ କରାଯାଇଥିଲା। ଶ୍ରୀମନ୍ଦିରର ପୁରୋହିତମାନଙ୍କ ଦ୍ୱାରା ମହାପ୍ରଭୁଙ୍କୁ ଆଜ୍ଞା ମାଗିବା ପରେ ପହଣ୍ଡି ବିଜୟ କରାଯାଇଥିଲା। ରଥ ପରିକ୍ରମା ପରେ ରଥାରୂଢ଼ କରାଯାଇଥିଲା। ଏହି ସମୟରେ ପରମ୍ପରା ଅନୁସାରେ ବିଭୀଷଣଙ୍କ ଦର୍ଶନ ଓ ପୁଷ୍ପବର୍ଷଣ କରାଯାଇଥିଲା। ରଥରେ ମହାପ୍ରଭୁଙ୍କ ବଡ଼ ସିଂହାର ବେଶ କରାଯାଇ ପଞ୍ଚୋପଚାର ପୂଜା ଓ ଗଜାମୁଗ ଭୋଗ ଲାଗି ହୋଇଥିଲା। ଏହି ଅବସରରେ ରଥ ଛୁଆଁ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ପରେ ରଥର ଡାହୁକମାନଙ୍କୁ ଆଜ୍ଞାମାଳ ପ୍ରଦାନ କରାଯାଇ ରଥଟଣା ଆରମ୍ଭ ହୋଇଥିଲା। ବାଟରେ ମଧ୍ୟ ସ୍ଥାନେ ସ୍ଥାନେ ନବଜାତ ଶିଶୁଙ୍କ ରଥ ଛୁଆଁ ଓ ଆରତୀ କରାଯାଇଥିଲା। ରଥ ବଡ଼ ଦାଣ୍ଡରେ ପହଞ୍ଚିବା ପରେ ଶ୍ରୀ ଦଧିବାମନଙ୍କୁ ମହାସ୍ନାନ କରାଯାଇ ମାନସିକ ଭୋଗ ଅର୍ପଣ କରାଯାଇଥିଲା। ଏହି ଅବସରରେ ଭଟଲି ପଞ୍ଚାୟତ ଓ ଆହ୍ୱାନ ଯୁବକ ସଂଗଠନ ପକ୍ଷରୁ ଭଟଲି ଏବଂ କୁସନପୁରୀ ଗ୍ରାମ ସଫେଇ କାର୍ଯ୍ୟକ୍ରମ ହୋଇଥିଲା। ଏହି ଯାତ୍ରାରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ରାଜ୍ୟ ସଭାପତି ଇରାଶିଷ ଆଚାର୍ଯ୍ୟଙ୍କ ନେତୃତ୍ୱରେ ଭକ୍ତମାନଙ୍କ ପାଇଁ ଜଳସେବା କେନ୍ଦ୍ରରେ ପାନୀୟ ଜଳ ବ୍ୟବସ୍ଥା କରାଯାଇଥିବା ବେଳେ ସେହିପରି ଭଟଲି ଗୋୟଲ ଚିରଞ୍ଜିଲାଲ ଚାରିଟେବୁଲ ଟ୍ରଷ୍ଟରୁ ମଧ୍ୟ ପାନୀୟ ଜଳ ବ୍ୟବସ୍ଥା କରାଯାଇଥିଲା।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।